Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭୟ ଦ୍ୱିତୀୟାଭିନିବେଶ ସ୍ୟାତ୍। ଦୁର୍ଦେବତାତ୍ମା। ଭୟ ଦ୍ୱିତୀୟ ଅଭିନିବେଶ ଯୋଗୁଁ ହଉଛି। ଦ୍ୱିତୀୟ ଅଭିନିବେଶ ବୋଇଲେ
କୃଷ୍ଣ ଛାଡ଼ିବା ନା।
କୃଷ୍ଣଙ୍କ ଠାରେ ଅଭିନିବେଶ ନଥାଇ ଅନ୍ୟ ଅଭିନିବେଶକୁ କହନ୍ତି ଦ୍ୱିତୀୟ ଅଭିନିବେଶ। କୃଷ୍ଣ ଅଭିନିବେଶ ରହିଲେ ଭୟ ନାହିଁ ନା ନାହିଁ? ସେଇଥିପାଇଁ ଭୟ ସମ୍ବନ୍ଧରେ ମଧ୍ୟ ବହୁ କଥା ଅଛି ଆମର। ଯେଉଁମାନେ କୃଷ୍ଣ ଚେତନାଶୀଳ ନୁହନ୍ତି, କୃଷ୍ଣଙ୍କ ଠାରେ ମନ ସ୍ଥିର ନ ହେଇଛି ଯେଉଁମାନଙ୍କର, ସେମାନଙ୍କର ଭୟ ଅଛି। ସେମାନେ ଦେହାତ୍ମ ବୁଦ୍ଧି ବିଶିଷ୍ଟ ହେଇଥିବାରୁ ଅନ୍ୟ କଥାରେ କଥା କୁହାଯିବ। ତାବତ୍ ଭୟಂ ଦ୍ରବିଣ ଦେହ ସୁନିମିତ୍ତಂ ଶୋକସ୍ପୃହା ପରିଭବ ବିପୁଳସ୍ୟ ଲୋଭ ତାବନ୍ ମମେତି ଅହଂ ଅସତ୍ ଅବଗ୍ରହ ଆର୍ତିମୂଳಂ ଯାବନ୍ ନ ତେ ଅଭୟଂ ଅଙ୍ଘ୍ରି ପ୍ରବୃଣୀତ ଲୋକେ। ଏ କଥା ଆମର ଭାଗବତରେ ଅଛି। ସେ ପର୍ଯ୍ୟନ୍ତ ଭୟ ଅଛି ଯେ ପର୍ଯ୍ୟନ୍ତ ଅଙ୍ଘ୍ରି ଅଭୟଂ ଲୋକେ ନ ପ୍ରବୃଣୀତ ଲୋକେ। ଭଗବତ ଚରଣାରବିନ୍ଦରେ ଯେ ପର୍ଯ୍ୟନ୍ତ ଲୋକ ଆଶ୍ରିତ ନ ହେଇଛି, ସେ ପର୍ଯ୍ୟନ୍ତ ତାର ଭୟ ଅଛି। ଭଗବତ ଚରଣାରବିନ୍ଦରେ ଆଶ୍ରିତ ପୂର୍ଣ୍ଣ ରୂପେ ହେଇଗଲେ ଆଉ ଭୟ ରହିବ ନାହିଁ। କାହିଁକି ନା ଭଗବତ ଚରଣାରବିନ୍ଦ ହେଉଛନ୍ତି ଅଭୟ, ଅଶୋକ ଅମୃତର ଆଧାର, ଯେଉଁଥିରେ ଭୟ ନାହିଁ, ଅଭୟ, ଯେଉଁଠି ଶୋକ ଦୁଃଖ ନାହିଁ, ଅଶୋକ, ଯେଉଁଠି ମଧ୍ୟ କେବଳ ଅମୃତ ଅଛି, ମୃତ ଭୟ ମଧ୍ୟ ନା, ସେ ଅଛି ଭଗବତ ଚରଣାରବିନ୍ଦ। ସେଥିରେ ଯେ ଆଶ୍ରିତ ହେଇଯାଆନ୍ତି ସମ୍ପୂର୍ଣ୍ଣ ରୂପେ, ସେମାନେ ଭୟ ଶୂନ୍ୟ ଅବସ୍ଥାଟା ପ୍ରାପ୍ତ ହୁଅନ୍ତି। ଯେଉଁମାନେ ପୂର୍ଣ୍ଣ ରୂପେ ଆଶ୍ରିତ ନ ହେଇଛନ୍ତି, ସେମାନଙ୍କ ଭୟ ଅଛି। କୋଉଥିପାଇଁ ନା ତାବତ ଭୟಂ ଦ୍ରବିଣ ଦେହ ସୁନିମିତ୍ତମ। ଭୌତିକ ଧନ ସମ୍ପତ୍ତି କିଛି ଅର୍ଜନ କରିଛି, ଭୌତିକ ଶରୀରଟା ଅଛି, ଦ୍ରବିଣ ଦେହ, ଦେହ ସମ୍ବନ୍ଧୀ ଗୁଡ଼ିଏ ଅଛନ୍ତି, ଭାର୍ଯ୍ୟା, ପୁତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନ, ଏସବୁ ଦେହ ସମ୍ବନ୍ଧୀ, ଏଇମାନଙ୍କ ପାଇଁ ଭୟ ଅଛି। ତାବତ୍ ଭୟಂ ଦ୍ରବିଣ ଦେହ ସୁନିମିତ୍ତମ ଶୋକସ୍ପୃହା ପରିଭବ ବିପୁଳସ୍ୟ ଲୋଭ। କେତେ ଏଥିପାଇଁ ଶୋକ କରୁଛି, ବିପୁଳ ଲୋଭ କରୁଛି, କେତେ ଧନ ସମ୍ପତ୍ତି ରୋଜଗାର କରୁଛି, ସାଇତି ରଖୁଛି, ପିଲା ଛୁଆ ତାର ଖାଇବେ ରହିବେ ଭଲ ଭାବରେ, ଏତେ ଲୋଭ ଅଛି, ଆଉ କିଛି କ୍ଷତି ହେଇଗଲେ ସେଥିରୁ ଶୋକ ଦୁଃଖ ଆସୁଛି ତାର। ମୁଁ ଅହಂ ମମେତି, ମୁଁ ମୋର ଭାବଟା ପ୍ରବଳ ଅଛି, ଏସବୁ ହେଉଛି ଭୟର କାରଣ। ଯେଉଁମାନଙ୍କର ଏସବୁ ଅଛି, ସେମାନେ ଭୀତତ୍ରସ୍ତ ପ୍ରତି ପଦକ୍ଷେପରେ, ପ୍ରତି ପଦକ୍ଷେପରେ ସେମାନେ ଭୀତତ୍ରସ୍ତ। ପଦକ୍ଷେପରେ ବିପଦ ହିଁ ଅଛି ଏ ଭୌତିକ ଜଗତରେ, ପଦେ ପଦେ ବିପଦାନ, ସେଥିପାଇଁ ସେମାନେ ଭୀତତ୍ରସ୍ତ। ଯେଉଁମାନେ ସମ୍ପୂର୍ଣ୍ଣ ରୂପେ କୃଷ୍ଣିକ ଶରଣତ୍ୱ ଆଚରଣ କରୁଛନ୍ତି, ସେମାନେ ଏସବୁଥିରେ କଦାପି ଭୀତତ୍ରସ୍ତ ହୁଅନ୍ତି ନାହିଁ। କାହିଁକି ନା ସେମାନେ କୃଷ୍ଣଙ୍କର ଅଭୟ ଚରଣାରବିନ୍ଦରେ ଆଶ୍ରିତ ହୋଇଛନ୍ତି। ଯୋଉଠି ଆଶ୍ରୟ ନେଲେ ଆଉ ଭୟ କରିବାର ନାହିଁ, ତେଣୁ ଭୟ କାହିଁକି ହେବ? ଆଶ୍ରୟ ସେଠି ନ ନେଇଥିବା ଲୋକର ଭୟ ଅଛି। ଏ ହେଲା ମୋଟାମୋଟି କଥା। କାହିଁକିନା କୃଷ୍ଣଙ୍କର ଇଚ୍ଛା ଯେ ଜାଣିଲେ ଯେ କୃଷ୍ଣ ହିଁ ପରମେଶ୍ୱର, କୃଷ୍ଣଙ୍କ ଇଚ୍ଛାରେ ହିଁ ସବୁ କିଛି ହଉଛି। କୃଷ୍ଣ ଇଚ୍ଛା ମାତ୍ର ବଳବତୀ। ତେଣୁ କୃଷ୍ଣ ଇଚ୍ଛାରେ ସବୁ କିଛି ହଉଛି, ଆଉ ତାଙ୍କ ଇଚ୍ଛାକୁ କିଏ ଅନ୍ୟଥା କରିପାରିବେ ନା। ତେଣୁ ଭୟ କଲେ ବା ମୁଣ୍ଡ ପିଟିଲେ ବା କାନ୍ଦିଲେ ବା ଯାହା କଲେ କୋଣଟା ହବ? କୃଷ୍ଣଙ୍କର ଯାହା ଇଚ୍ଛା ପୂର୍ଣ୍ଣ ତାହା ମଙ୍ଗଳମୟ ବୋଲି କୁହାଯାଇଛି। କୃଷ୍ଣ ସୁହୃଦଂ ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବ ଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ କୃଷ୍ଣ। ତେଣୁ ସେ ଯାହା କିଛି କରୁଛନ୍ତି ମଙ୍ଗଳ ପାଇଁ କରୁଛନ୍ତି, ଅମଙ୍ଗଳ ପ୍ରଶ୍ନ ସେଥିରେ କିଛି ନାହିଁ। ଏ କଥାଟା ଯିଏ ଜାଣିଛି ଭଲ କମ, ସେ କିଛି ଭୟ କରେ ନାହିଁ। କିନ୍ତୁ ଯାହାର ଏଇ ଜ୍ଞାନ ନାହିଁ ସେ ଭୟ କରୁଛି। କୃଷ୍ଣ ଯେ ମଙ୍ଗଳମୟ, ଅମଙ୍ଗଳ ପ୍ରଶ୍ନ ହିଁ ତ ନା। ଅମଙ୍ଗଳ କଥା ଆମେ ଚିନ୍ତା କାହିଁ କରିବା? କୁରୁକ୍ଷେତ୍ର ଯୁଦ୍ଧ ହେଲା, ଯୁଦ୍ଧରେ କୃଷ୍ଣ ଅର୍ଜୁନକୁ ଆଦେଶ କଲେ, ବିପକ୍ଷରେ ଯିଏ ଅଛନ୍ତି କୌରବଗଣ, ତାଙ୍କର ସମର୍ଥକ ଗଣ, ଏମାନଙ୍କୁ ସବୁ ମାର, କିଲ୍ ଦେମ୍, ମାରି ପକା, ତାଇ ମଙ୍ଗଳମୟ। ଜଣେ କହିବ କି ମାରିବାଟା କଣ ମଙ୍ଗଳମୟ? ସେଇଟା ହିଁ କଥା। ହଁ, ମାରିବାଟା ହିଁ ତ ମଙ୍ଗଳମୟ। କୃଷ୍ଣର ସବୁ କିଛି ମଙ୍ଗଳମୟ, ସେମାନେ ମାରିବା ଦ୍ୱାରା ମଙ୍ଗଳ ହବ। କାହିଁକି ନା ସେମାନେ ପାପ କରୁଛନ୍ତି, କେତେ ଅନିଷ୍ଟ କରୁଛନ୍ତି, ସେମାନେ ପାପାଚାରୀ, ସେମାନେ ଧର୍ମ ଲଙ୍ଘନ କରୁଛନ୍ତି, ଧର୍ମ ନୀତି ମାନୁନାହାନ୍ତି, ଅନ୍ୟ ଉପରେ ଉତ୍ପୀଡ଼ନ କରୁଛନ୍ତି, ସେମାନେ ଅସୁର ସ୍ୱଭାବ ସମ୍ପନ୍ନ, କେତେ ଲୋକଙ୍କୁ କେତେ ପ୍ରକାର ଅସୁବିଧାରେ ପକଉଛନ୍ତି ସେମାନେ। ତେଣୁ ସେମାନେ ଯଦି ବଞ୍ଚି ରହିବେ ଆଉ ବେଶୀ କରି ଚାଲିବେ, ତେଣୁ ତାକୁ ମାରିଦେଲେ ଜଗତ ନିଶ୍ଚୟ ମଙ୍ଗଳ। ପୁନଶ୍ଚ ଭଗବାନ କୃଷ୍ଣଙ୍କ ସମକ୍ଷରେ ଯେତେବେଳେ ମରୁଛନ୍ତି, ଭଗବାନଙ୍କୁ ଦେଖିକିରି ସେମାନଙ୍କର ନୀଚ ଗତି ହେବ ନାହିଁ ମଧ୍ୟ, ଏଇ ମଙ୍ଗଳ ମଧ୍ୟ ତାଙ୍କର ଆତ୍ମମଙ୍ଗଳ ବି ହବ, ସବୁ ମଙ୍ଗଳ। ଗଭୀର ଭାବେ ଚିନ୍ତା କଲେ ଆମେ ଜାଣିବା ଯେ ତାଙ୍କର ସବୁ ବ୍ୟବସ୍ଥା ହିଁ ମଙ୍ଗଳମୟ, ଅମଙ୍ଗଳ କିଛି ପ୍ରଶ୍ନ ହିଁ ନାହିଁ। ଏ କଥାଟା ଯେ ନ ଜାଣିଛି ତାରି ଭୟ ଅଛି, ସେ ଭୀତତ୍ରସ୍ତ ହେଉଛି, ନଚେତ ଭୀତତ୍ରସ୍ତ ହେବାର କୌଣସି କାରଣ ନାହିଁ।